ମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ଏବେ ତ ଜାଣିଥିବେ, ଦିୱାଲି ଟାଇମ୍ରେ କାଳୀପୂଜା ଚାଲେ। ତ ରାଉରକେଲାରେ କାଳୀପୂଜା ବି ବହୁତ ଭଲରେ ହୁଏ। ତ ତା ପାଖରେ ଗୋଟେ କାଳୀପୂଜା ହେଉଛି, ତ ବାହାରୁଛୁ ଏବେ କାଳୀପୂଜା ଦେଖିବା ପାଇଁ ସେକ୍ଟର 1ରେ ହିଁ। ଆକ୍ଚୁଆଲି ସେଦିନ ଦିୱାଲି ଦିନ ଯାଇଥିଲୁ, କିନ୍ତୁ କ୍ରିସ୍ କାଳୀଙ୍କର ପ୍ରତିମା ଦେଖିକି ଭିତରକୁ ଯିବାକୁ ଚାହିଁଲା, ମାନେ ସେ ଡରିଗଲା। ତ ମୁଁ ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ତ ଆଜିର ବ୍ଲଗ୍ ଦେଖନ୍ତୁ, ମୁଁ ଏବେ ଯିବି, ବୁଲେଇକି ଆପଣମାନଙ୍କୁ ଦେଖେଇବି। ଦେଖିବା ଭିଡ଼ିଓ କେମିତି କ'ଣ ହେଇଛି। ଭିଡ଼ିଓ ଥିଲେ ତ ଏତେ ବ୍ଲଗ୍ ବନେଇ ପାରେନି, କାରଣ ଡର ଲାଗେ। ଏମିତିରେ ସମସ୍ତେ ଆନାଉନ୍ସ କରନ୍ତି କି ମୋବାଇଲ, ପର୍ସ ଏସବୁକୁ କେୟାରଫୁଲି ଧରନ୍ତୁ, ନହେଲେ କି ଚୋରି ହେବାର ଭୟ ଅଛି। ସେଥିପାଇଁ ମୋତେ ଡର ଲାଗେ ବହୁତ ପ୍ରବଳ। ତ ଦେଖନ୍ତୁ ବ୍ଲଗ୍, ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ତଳୁ ନଉନା, ତଳୁ ନଉନା। ହଁ, ସୁବିଧା ଏବେ ପଡ଼ିବନି ଯେ। ତାକୁ କରିଦିଅ, କରିଦିଅ। ମମି ଦିଅ, ମମି ଦିଅ। ପକା, ପକା, ତିନିଟା ଅଛି। ତ ଆଜିର ବ୍ଲଗ୍ ଆପଣମାନେ ଦେଖିଲେ। ଆଜି ଯାଇଥିଲୁ କାଳୀପୂଜା। ତ ସବୁ କାମ ସାରିକି ହିଁ ପଳେଇଥିଲୁ, କାରଣ ଆସିଲା ଟାଇମ୍ରେ ଏବେ ବାସ୍ ଖାଇଲି, ଖାଇକି ଜଷ୍ଟ ଉଠିଲି, 11ଟା ବାଜିବାକୁ ଗଲାଣି। କ୍ରିସ୍କୁ ଖାଇଲି, ତାର ମୁଁ ଖାଇଲି, କାରଣ ଭାତ, ଡାଲି, ଭଜା ସବୁ କରିକି ପଳେଇଥିଲି। କାରଣ ଆସିଲା ପରେ କରିବା ମୋ ପାଇଁ ମାନେ ବହୁତ ଟାୟାର୍ଡ଼ ଲାଗେ, କାରଣ କୁଆଡ଼େ ବୁଲିକି ଚାଲିକି ଯାଇଥିଲୁ ନା, ତ ଆସିଲା ପରେ ମୁଁ କରିପାରେନି। ସେଥିପାଇଁ ଆଗରୁ କାମ ସାରିକି ହିଁ ମୁଁ କୁଆଡ଼େ ଯାଏ, ଯାହା ବି କିଛି କାମ। ତ I Hope କି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଜି ଜଣେ ସ୍କୁଲର ଜଣେ ସହିତ, ସ୍କୁଲର ମାନେ ତାଙ୍କ ଛୁଆକୁ ବି ସେ ଛାଡ଼ନ୍ତୁ। ମୁଁ କେଉଁଠି ଦେଖିଛି ୟାଙ୍କୁ, ମୁଁ କେଉଁଠି ଦେଖିଛି? ତ ପଚାରିଲି, ଆପଣ କେଉଁଠି ଦେଖିଥିଲି, ଦେଖିଲା ଲାଗୁଛି। ତ ସେ କହିଲେ ସ୍କୁଲରେ ଦେଖିଛି। ତ ବାସ୍, ସେ ବି ମୋର ଚ୍ୟାନେଲ୍ ଅଛି ବୋଲି ଜାଣିଛନ୍ତି, କାରଣ ଲୋକଙ୍କ ପାଖରେ ମୁଁ ଯେତିକି କୁହେନି ତ ସେତିକି ପହଞ୍ଚିଯାଏ। ଆଶା କରୁଛି ଆହୁରି ବି ଆଗକୁ ଲୋକମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଏମିତି ପହଞ୍ଚିପାରେ, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଭଲ ପାଇବା ମୋତେ ବହୁତ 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 ଦରକାର ଅଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବକ୍ସରେ ବି ଜଣାଇବେ। ଆଉ ପ୍ଲିଜ୍, ସେକ୍ଟର 1 ପାଖରେ ହିଁ କାଳୀପୂଜା ହେଉଛି, ତ ଥରେ ମେଳା ବି ପଡ଼ିଛି, ତ ଯିଏ ବି ରାଉରକେଲା ଲୋକ ଥରେ ବୁଲିକି ଆସନ୍ତୁ, କାରଣ 1 6 ତାରିଖ ଯାଏଁ ପୁଣି ରହିବ। ତ ପ୍ଲିଜ୍ ଥରେ ଭିଜିଟ୍ କରି ଆସନ୍ତୁ। ଠାକୁର ବହୁତ ଭଲ ହେଇଛନ୍ତି। ଆଉ ଗୋଟେ ପାଖରେ ବି ବହୁତ ବଢ଼ିଆ ଗୋଟେ ହେଇଛି, ତାର ମାନେ ମୂର୍ତ୍ତି ବହୁତ ଭଲ ହେଇଛି। ତ କେବେ ଯଦି ଯିବି, ତାହେଲେ ଆପଣମାନଙ୍କୁ ଦେଖେଇବି। ତେବେ ମୁଁ ରହୁଛି। Thank you, tata, bye bye, good night. Hello hello.
Thank you, bye bye, good night.